ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମାର୍କେଟ ଷ୍ଟାଇଲରେ ଆପଣ କିଭଳି ଭାବରେ ବହୁତ ହି ଟେଷ୍ଟି ଚଟପଟା ଚାଉମିନର ରେସିପି ବନାଇ ପାରିବେ, ବିଲକୁଲ ମାନେ ହେଲ୍ଦି ଉପାୟରେ। ଚାଉମିନ ତ ଆକ୍ଚୁଆଲି ହେଲ୍ଦି ହେଇନଥାଏ, ବଟ୍ ଆମକୁ ଖାଇବାକୁ ବହୁତ ହି ବହୁତ ହି ସୁଆଦିଆ ଲାଗିଥାଏ ମାର୍କେଟରେ। ତ ସେଥିପାଇଁ ଆମେ ମାର୍କେଟ ଷ୍ଟାଇଲରେ କିଭଳି ଭାବରେ ଆପଣ ଘରେ ବନେଇ ପାରିବେ ଆଉ ଘରେ ଥିବା ସାମଗ୍ରୀରେ ହିଁ ବନେଇବେ ଆଉ ବହୁତ ହି ବହୁତ ହି ଇଜିଲି ବନେଇ ପାରିବେ, ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ନିହାତି ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଆମେ ନେବା ଗୋଟେ ବଡ଼ ଟାଇପ୍ର କଢ଼େଇ ନେଇ ନେବେ। ସେଥିରେ ମୁଁ ଦେଉଛି ଖୁବ୍ ସାରା ପାଣି। ପାଣିର କିଛି ବି କ୍ୱାଣ୍ଟିଟି ନାହିଁ, ବେଶୀ ପାଣି ନେବାଟା ବେଷ୍ଟ ହେବ। ସେଥିରେ ଦେଇଦେବେ ଖୁବ୍ ସାରା ଲୁଣ। ଏଥିରେ ମୁଁ ଦେଉଛି ଗୋଟେ ପ୍ୟାକେଟ୍ ନୁଡ଼ୁଲ୍ସ। ଆପଣଙ୍କ ପାଖରେ ଯଦି ମାନେ ଆପଣ କ୍ୱାଣ୍ଟିଟି ହିସାବରେ ବନେଇବେ। ମୋ ପାଖରେ ଆକ୍ଚୁଆଲି ଗୋଟେ ପ୍ୟାକେଟ୍ ନୁଡ଼ୁଲ୍ସ ଥିଲା, ତ ସେଥିପାଇଁ ମୁଁ ସବୁକା ଏକାଥରେ କରିଦେଲି। ଯଦି ଆପଣଙ୍କ ପାଖରେ ମାନେ ଆପଣ ଗୋଟେ ଜଣେ ଦୁଇ ଜଣଙ୍କ ପାଇଁ ବନାଉଛନ୍ତି, ତାହେଲେ କମ୍ କରିବେ। ତାପରେ ଭଲସେ ବଏଲ୍ ହେବା ଯାଏଁ ଛାଡ଼ି ନେବେ। ତାପରେ ଏମିତି ଚେକ୍ କରିବେ, ଯେମିତିକି ମାନେ କଞ୍ଚା କଞ୍ଚା ଥିବ, ହାଲକା କଞ୍ଚା ଥିବ, ସେତେବେଳେ ହିଁ ମାନେ ଥଣ୍ଡା ପାଣିରେ ତାକୁ ଭଲସେ ୱାଶ୍ କରିବେ। ସେଇଟା ହେଉଛି ବେଷ୍ଟ ଉପାୟ। ମାନେ ଚାଉମିନକୁ ମାନେ ନୁଡ଼ୁଲ୍ସକୁ କ'ଣ କରିପାରିବେ ନା ଭଲସେ ମାନେ ଗୋଟା ଗୋଟା ରଖିବାକୁ ଚାହୁଁଥିଲେ ଏଭଳି ଷ୍ଟେପ୍ସ ମାନେ ଫଲୋ କରିବେ। କ'ଣ କରିବେ? ଫାଷ୍ଟ ହେଉଛି କଞ୍ଚା ଥିବା ଟାଇମ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିନେବେ। ସାଙ୍ଗେ ସାଙ୍ଗେ ତାକୁ ଏମିତି ଛାନି ସାହାଯ୍ୟରେ ମାନେ ଥଣ୍ଡା ପାଣିରେ ୱାଶ୍ କରିବେ କିମ୍ବା ଆଇସ୍ ୱାଟର୍ ହେଲେ ବି ଆହୁରି ବଢ଼ିଆ। ସେଥିରେ କ'ଣ ହେବ ନା ମାନେ ଗରମ ଥଣ୍ଡା ମିଶିକି ଚାଉମିନଟା ପୁରା ଷ୍ଟିଫ୍ ହେଇଯିବ ଆଉ ବିଲକୁଲ ମାନେ ଗୋଟା ଗୋଟା ହିଁ ରହିବ। ତାପରେ ତାକୁ ଭଲସେ ୱାଶ୍ କରିସାରିଲା ପରେ ସେଥିରେ ଆମେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍। ତାକୁ ଦେଲେ କ'ଣ ହେବ, ଏବେ ଚାଉମିନ ଯେଉଁ ଲାଗି ଲାଗି ଯାଇଥିବ, ସେଇଟା ପୁରାପୁରି ଗୋଟା ଗୋଟା ହେଇଯିବ। ଏଇ ଷ୍ଟେପ୍ସକୁ ଭଲସେ ଫଲୋ କଲେ ବିଲକୁଲ ମାର୍କେଟ ଷ୍ଟାଇଲରେ ଯେମିତି ଗୋଟା ଗୋଟା ଚାଉମିନ ହେଇଯାଏ, ସେଇଭଳି ପ୍ରକାର ହେଇଯିବ। ଭଲସେ ଆମେ ତେଲକୁ ମିକ୍ସ କରି ନେବେ ଭଲସେ ଚାଉମିନରେ। ତାପରେ ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ତାକୁ ଛାଡ଼ିଦେବା। ଆମେ ଆମର ଏବେ ଭେଜ୍ ମସଲା ବନେଇବା, ଯେଉଁଥିରେ କି ଆମେ ଆକ୍ଚୁଆଲି ଏଇଟା ଭେଜ୍ ଚାଉମିନ ବନାଉଛେ। ଯଦି ଆପଣ ଏଥିରେ ଭେରିଏସନ୍ ବି କରିପାରିବେ, ଯେଉଁଥିରେ କି ଚିକେନ୍ ପିସ୍ ବି ପକାଇ ପାରିବେ କିମ୍ବା ଅଣ୍ଡାକୁ ବି ଫ୍ରାଏ କରିକି ପକାଇ ପାରିବେ। ତ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ତାକୁ ଭେରିଏଣ୍ଟ ବନେଇ ପାରିବେ। ମୁଁ କେବଳ ନର୍ମାଲ୍ ଚାଉମିନଟା ହିଁ ବନେଇବା ଦେଖାଉଛି। ତାପରେ ଏବେ ଏଥିରେ ଦେଇଦେବା ଖୁବ୍ ସାରା ତେଲ। ଯେତେବେଳେ ବି ଆପଣ ଚାଉମିନ କିମ୍ବା ନୁଡ଼ଲ୍ସ ବନାଉଛନ୍ତି, ତେଲ ଦେବାକୁ ମାନେ ବେଶୀ ତେଲ ଦେବେ, ରିଫାଇଣ୍ଡ ଅଏଲ୍। ତାପରେ ଆମେ ଏଥିରେ ଦେଇଦେବା ଗରମ ହେଇଗଲା ପରେ ତେଲ, କଟା ହେଇଥିବା କଞ୍ଚା ଲଙ୍କା, ଖୁବ୍ ସାରା ରସୁଣ ଦେବେ। ରସୁଣ ଏଠି ବେଶୀ ମାତ୍ରାରେ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ରଖିବେ, ଯାହାଫଳରେ କି ପୁରା ବଢ଼ିଆ ସେ ରସୁଣର ଫ୍ଲେଭରଟା ପୁରାପୁରି କିଚେନ୍ ସାରା ବାସ୍ନା ହେଉଥିବା ଦରକାର। ଭଲସେ ଭାଜି ନେବେ ମାନେ ରସୁଣ ଆଉ ଲଙ୍କାକୁ, ତା'ର ଫ୍ଲେଭରଟା ପୁରାପୁରି ବଢ଼ିଆ ସେ ଆସିବା ଦରକାର। ତାପରେ ଆମେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ। ପିଆଜର କ୍ୱାଣ୍ଟିଟି ବି ଏଠି ଆକ୍ଚୁଆଲି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ସାଇଜ୍ରେ କାଟିଛି। ତ ଯେତେ ଆପଣ ଲମ୍ବା ଲମ୍ବା ଜିନିଷ ଗୁଡ଼ା କାଟିବେ, ସେତେ ହିଁ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଆଉ ଖାଇବାକୁ ବି ବହୁତ ସୁନ୍ଦର ହେଇଥାଏ। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ତାପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଠି କିଛି ଭେଜିଟେବୁଲ୍ସ ଆଡ଼୍ କରୁଛି, ଯେଉଁଥିରେ କି ରହିଛି ଏଠି କଟା ହେଇଥିବା ଗାଜର ଆଉ କଟା ହେଇଥିବା କ୍ୟାପ୍ସିକମ୍। ଏଇ ଦୁଇଟା ଜିନିଷକୁ ମୁଁ ପୁରାପୁରି ଛୋଟ ସାଇଜ୍ରେ କାଟିଛି। ଆପଣ ଚାହିଁଲେ ଆକୁ ଆପଣଙ୍କ ମାନେ ମନପସନ୍ଦ ସାଇଜ୍ ଅନୁସାରେ କାଟିପାରିବେ, ଯେମିତିକି ଲମ୍ବା ସାଇଜ୍ର କାଟିବାକୁ ବେଶୀ ଲୋକ ପ୍ରିଫର୍ କରନ୍ତି। ତ ଭଲସେ ଏବେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଲାଷ୍ଟରେ ମୁଁ ଏଠି ଦେଇଦେଉଛି କଟା ହେଇଥିବା ବନ୍ଧାକୋବି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ସ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ତ ବନ୍ଧାକୋବି ଏଠି ଦେଇସାରିଲା ପରେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବନ୍ଧାକୋବି ବହୁତ ହି ଜଲ୍ଦି ମାନେ ସିଝି ଯାଇଥାଏ। ବେଶୀ ଆମକୁ ପରିବା ସିଝିବାର ନାହିଁ, ହାଲକା ହାଲକା କଞ୍ଚା ରହିବା ଦରକାର। ଦେଲେ ଚାଉମିନରେ ବାଇଟ୍ରେ, ଚାଉମିନ ଖାଇଲା ବେଳେ ଯେଉଁ ବାଇଟ୍ ଲାଗିବ, ମାନେ ସେଥିରେ ଭେଜିଟେବୁଲ୍ସର ବାଇଟ୍ଟା ବି ବଢ଼ିଆ ଲାଗିବ। ତାପରେ ଏଠି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବନ୍ଧାକୋବି ବିଲକୁଲ ମାନେ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଥିରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଲୁଣକୁ ବଢ଼ିଆ ସେ ଦେଇଦେବେ, କାହିଁକିନା ଲୁଣ ଏବେ ଦେଇଛେ ମାନେ ଟିକେ ପାଣି ଛାଡ଼ିବ ବନ୍ଧାକୋବି, ତ ସେଥିପାଇଁ ଲୁଣଟାକୁ ଲାଷ୍ଟରେ ହିଁ ଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ଏଥିରେ ସ୍ପେଶାଲ୍ ସସ୍ ପକାଇବା। ତ ସ୍ପେଶାଲ୍ ସସ୍ରେ ଫାଷ୍ଟ ଗୋଟେ ବାଉଲ୍ ନେଇନେବା। ସେଥିରେ ମୁଁ ଦେଉଛି ଫାଷ୍ଟ 1 ଟି ସ୍ପୁନ୍ ଭିନେଗାର। ତାପରେ ଏଥିରେ ଯିବ 2 ଟି ସ୍ପୁନ୍ ଯିବ ସୋୟା ସସ୍। ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ସ୍କିପ୍ କରିବେ, କିନ୍ତୁ ମାର୍କେଟ ଷ୍ଟାଇଲରେ ବନେଇବାକୁ ହେଲେ ସୋୟା ସସ୍ ନିହାତି ଦିଆଯାଏ, ସେଥିପାଇଁ ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଇଥାଏ। ତାପରେ ଏଥିରେ ଦେବା ଆମେ 3 ଟି ସ୍ପୁନ୍ ଇଏ ହେଉଛି ଗ୍ରୀନ୍ ଚିଲି ସସ୍। ସବୁ ଜିନିଷକୁ ଏବେ କ'ଣ କରିବା? ମିକ୍ସ କରି ନେବା ବଢ଼ିଆ ସେ। ଆଉ ଇଏ ଆମର ବନିଗଲା କ'ଣ? Special sauce. ତିନିଟା ସସ୍ ଏଠି ମିକ୍ସ କରାହେଇଛି। ଟମାଟୋ କେଚପ୍ କେବେ ବି ଏଥିରେ ମିକ୍ସ କରିବେ ନାହିଁ। ଟମାଟୋ କେଚପ୍କୁ ଆମେ ଲାଷ୍ଟରେ ଦେବା, ତ ସେଥିପାଇଁ ଏଇ ତିନିଟା ସସ୍ରେ ହିଁ ଫାଷ୍ଟ ବନେଇବେ। ତାପରେ ଆମେ ତାକୁ ଭେଜିଟେବୁଲ୍ସରେ ଆଡ଼୍ କରିନେବା। ଯଦି ଆପଣଙ୍କୁ ସସ୍ର କ୍ୱାଣ୍ଟିଟି କମ୍ ଲାଗୁଥାଏ, ତାହେଲେ ଆପଣ କ୍ୱାଣ୍ଟିଟିକୁ 2 ଗୁଣା କିମ୍ବା 3 ଗୁଣା କରିପାରିବେ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ ଯେତେବେଳେ ବି ଆପଣ ସସ୍ ଏଥିରେ ଆଡ଼୍ କରୁଛନ୍ତି। ଭଲସେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଦେବା ଏବେ ନେକ୍ସଟ ସସ୍ ହେଉଛି ଆମର ଯେଉଁ ଟମାଟୋ କେଚପ୍, ତାକୁ ଆମେ ଏଥିରେ ଦେବା। ଇଏ ହେଉଛି 2 ଟି ସ୍ପୁନ୍ ପାଖାପାଖି ଟମାଟୋ କେଚପ୍, ତାକୁ ବି ଦେଇଦେବା ବଢ଼ିଆ ସେ। ଏବେ ଚାହିଁଲେ ଆପଣ ରେଡ଼୍ ଚିଲି ସସ୍ ବି ଆସେ, ତାକୁ ବି ଆପଣ ଏଥିରେ ଦେଇପାରିବେ। ଘରେ ଯେଉଁ ସାମଗ୍ରୀ ଅଛି ତାକୁ ୟୁଜ୍ କରିକି ହିଁ ଆମେ ରେସିପି ବନାଉଛେ। ବିଲକୁଲ ମାନେ ମାର୍କେଟରୁ କିଛି ବି ଆଣିବାକୁ ପଡ଼ିବ ନାହିଁ। ବହୁତ ହି ମାନେ ଇଜିଲି ବନେଇ ପାରିବେ। ଭଲସେ ଏବେ ସସ୍କୁ ମିକ୍ସ କରିନେବା ଭେଜିଟେବଲ୍ସରେ। ଏବେ ଆମେ କ'ଣ କରିବା, ଚାଉମିନକୁ ଆଡ଼୍ କରିନେବା, ଯେଉଁଟାକି ଦେଖନ୍ତୁ ପୁରାପୁରି ଗୋଟା ଗୋଟା ସାଇଜ୍ର ରହିଛି କି ନାହିଁ। ସେଇ ଷ୍ଟେପ୍ସ ଯଦି ଆପଣ ଫଲୋ କରିବେ, ଯେଉଁଟାକି ମୁଁ ଫାଷ୍ଟରୁ କହିଛି, ଯଦି ଆପଣ ଫଲୋ କରିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ବିଲକୁଲ ମାର୍କେଟ ଷ୍ଟାଇଲରେ ଯେମିତି ଗୋଟା ଗୋଟା ହେଇକି ଚାଉମିନ ରହେ, ଚାଉମିନ ବିଲକୁଲ ବି ଭାଙ୍ଗିବ ନାହିଁ ଆଉ ବହୁତ ହି ଇଜିଲି ଆପଣ ତାକୁ ବନେଇ ପାରିବେ। ଦେଖନ୍ତୁ, ମିକ୍ସ ହୋଇଗଲା। ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଦେଇଦେବା ଟିକେ ହାଲକା ଗରମ ମସଲା ଗୁଣ୍ଡ, ଆଉ ଚାହିଁଲେ ଆପଣ ଚାଉମିନ ମସଲା ଯଦି ଅଛି ତାକୁ ବି ଦେଇପାରିବେ। ଆଉ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଏବେ ସବୁ ଜିନିଷକୁ ମିକ୍ସ କରିନେବେ ଆଉ ଲାଷ୍ଟରେ ହିଁ ଦେବେ ଲଙ୍କାଗୁଣ୍ଡ, ଯଦି ଆପଣଙ୍କୁ ଅଧିକ ଲଙ୍କା ପସନ୍ଦ ହେଇଥାଏ। ଆକ୍ଚୁଆଲିରେ ଆମେ ଲଙ୍କା ହିଁ ଦେଇନାହିଁ, ସେଥିପାଇଁ ମୁଁ ଟିକେ ବେଶୀ ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଯଦି ଆପଣ ବେଶୀ ରାଗ ଖାଆନ୍ତି ତ ବେଶୀ ଦେବେ, ନହେଲେ କମେଇକି ବି ଦେଇପାରିବେ, କାହିଁକିନା ଆମେ ଗ୍ରୀନ୍ ଚିଲି ଫାଷ୍ଟରୁ ଦେଇଥିଲେ। ଏବେ ଆମେ କ'ଣ କରିବା, ଯୁଗାଡ଼ ଆଇଡ଼ିଆ ଲଗେଇବା। ଯୁଗାଡ଼ ଆଇଡ଼ିଆରେ ରହିଛି 2ଟା ଚାମଚ ସାହାଯ୍ୟରେ ଆପଣ ଆକୁ ମିକ୍ସ କରିବେ। ମିକ୍ସ ତ ଆକ୍ଚୁଆଲି ଖୁସୁଣିରେ ହେବ ନାହିଁ, ତ ସେଥିପାଇଁ ଆପଣ କ'ଣ କରିବେ ନା 2ଟା ଚାମଚ ନେଇ ନେବେ, ସେଥିରେ ହିଁ ମିକ୍ସ କରିବେ। ପୁରାପୁରି ପରଫେକ୍ଟ ମିକ୍ସ ହେଇଯିବ। ତାପରେ ଗରମା ଗରମ ସର୍ଭ କରିବେ ଇଜିଲି। ଯଦି ଆପଣଙ୍କୁ ଏଥିରେ ସସ୍ର କ୍ୱାଣ୍ଟିଟି କମ୍ ଲାଗୁଥାଏ, ତାହେଲେ ଉପରୁ ସସ୍ ଆଡ଼୍ କରିକି ଆରାମସେ ମାନେ ଏନ୍ଜୟ କରିପାରିବେ। ବହୁତ ହି ବହୁତ ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଉପରେ ଧନିଆ ପତ୍ର ଦେବାକୁ ଭୁଲିବେ ନାହିଁ, ଯେଉଁଟାକି ଫାଇନାଲ୍ ଟଚ୍। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଆଉ ଏଥିରେ ଆପଣ ଏଇ ରେସିପିକୁ ଆପଣ ଦୁଇ ତିନିଟା ଉପାୟରେ ବନେଇ ପାରିବେ। ଫାର୍ଷ୍ଟ ତ ହେଉଛି ଅଣ୍ଡା ଭୁର୍ଜି କରିକି ତାକୁ ଏଥିରେ ଆଡ଼୍ କରିପାରିବେ, ଯେଉଁଟାକି ବନିଯିବ ଏଗ୍ ଚାଉମିନ। ତାପରେ ଅଣ୍ଡା ଆଉ ଚିକେନ୍ ପିସ୍କୁ ଏକାଥରେ ଆଡ଼୍ କରିକି ଏଇଟା ହେଉଛି ମିକ୍ସ ଚାଉମିନ ବନିଯିବ। ତାପରେ ଆପଣ ଏଇଟା ହେଉଛି ନର୍ମାଲ୍ ଚାଉମିନ, ଯେଉଁଟାକି ମୁଁ ଆପଣଙ୍କୁ ବନେଇବା ଶିଖେଇଲି। ତ ଇଏ ହେଉଛି ଆମର ବେଷ୍ଟ ଚାଉମିନ। ଆପଣ ଚାହିଁଲେ ଆକୁ ଭେରିଏସନ୍ କରିପାରିବେ। ବହୁତ ହି ବହୁତ ଇଜିଲି ଆପଣ ବନେଇ ପାରିବେ। ଆଉ ଯଦି ଆପଣ ଆକ୍ଚୁଆଲି ନନ୍ ଭେଜିଟେରିଆନ୍, ତାହେଲେ ଆପଣ ନିହାତି ଅଣ୍ଡା ମିକ୍ସ ଚାଉମିନ ବନେଇବେ ଆଉ ବହୁତ ହି ବଢ଼ିଆ ଲାଗିବ ଏଇ ରେସିପିରେ। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆଗରୁ ଯେଉଁ ମୁଁ ଆରିସା ପିଠା ଭିଡ଼ିଓଟା ଦେଇଥିଲି, ତାକୁ ଆପଣ ନିହାତି ଯଦି ଦେଖିନାହାନ୍ତି, ଉପରେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କ୍, ତାକୁ ଯାଇ କ୍ଲିକ୍ କରିକି ଦେଖନ୍ତୁ। ଆଉ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ଏବେ ହିଁ ଦବାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।